ବିଶ୍ୱକପ୍ ପାଇଁ ଭାରତୀୟ ଦଳ ହେଉଛି ପ୍ରସ୍ତୁତ। ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଯୁବ ଖେଳାଳିମାନେ କରୁଛନ୍ତି ଭଲ ପ୍ରଦର୍ଶନ। ଏହି ତିନି ଜଣ ଖେଳାଳି ବିଶ୍ୱକପ୍ ପାଇଁ ମଜବୁତ ଦାବିଦାର। ଟିମ୍ ଇଣ୍ଡିଆ ୱେଷ୍ଟଇଣ୍ଡିଜ୍ ବିପକ୍ଷ ୱାନ୍ଡେ ସିରିଜ୍ରେ 2-1ରେ ଜିତିଛି। ପ୍ରଥମ ଓ ତୃତୀୟ ଦିନିକିଆରେ ଭାରତ ବିଜୟୀ ହୋଇଛି, କିନ୍ତୁ ଦ୍ୱିତୀୟ ୱାନ୍ଡେରେ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଏହି ସିରିଜ୍ରେ ଇଶାନ କିଶାନ ଚମତ୍କାର ପ୍ରଦର୍ଶନ କରିଛନ୍ତି। ସେ ତିନୋଟି ମ୍ୟାଚ୍ରେ ଅର୍ଦ୍ଧଶତକ ହାସଲ କରିଛନ୍ତି। ବୋଲିଂରେ ମୁକେଶ କୁମାର ଏବଂ କୁଲଦୀପ ଯାଦବ ଚମତ୍କାର ପ୍ରଦର୍ଶନ କରିଛନ୍ତି। ମୁକେଶ ମୋଟ ଚାରୋଟି ୱିକେଟ୍ ନେଇଛନ୍ତି। କୁଲଦୀପ ଯାଦବ ତିନୋଟି ମ୍ୟାଚ୍ରେ ସାତଟି ୱିକେଟ୍ ନେଇଥିବା ବେଳେ ଇଶାନ, କୁଲଦୀପ ଏବଂ ମୁକେଶ ଚମତ୍କାର ପ୍ରଦର୍ଶନ କରି ବିଶ୍ୱକପ୍ 2023 ପାଇଁ ନିଜର ଦାବିକୁ ଦୃଢ଼ କରିଛନ୍ତି। ଗତ ଚାରୋଟି ମ୍ୟାଚ୍ରେ ଇଶାନ କିଶନ କ୍ରମାଗତ ଅର୍ଦ୍ଧଶତକ ହାସଲ କରିଥିଲେ। ୱେଷ୍ଟଇଣ୍ଡିଜ୍ ବିପକ୍ଷ ଦ୍ୱିତୀୟ ଟେଷ୍ଟର ଦ୍ୱିତୀୟ ଇନିଂସରେ ଅପରାଜିତ 52 ରନ୍ କରିଥିଲେ। ଏହାପରେ ସେ ୱାନ୍ଡେ ସିରିଜ୍ରେ କ୍ରମାଗତ ତିନୋଟି ଅର୍ଦ୍ଧଶତକ ହାସଲ କରିଛନ୍ତି। ସେ ପ୍ରଥମ ୱାନ୍ଡେରେ 52 ରନ୍, ଦ୍ୱିତୀୟ ୱାନ୍ଡେରେ 55 ରନ୍ ଏବଂ ତୃତୀୟ ୱାନ୍ଡେରେ 77 ରନ୍ ସ୍କୋର କରିଛନ୍ତି। ଯେତେବେଳେ ଟିମ୍ ଇଣ୍ଡିଆର ବଡ଼ ଖେଳାଳିମାନେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ବିଫଳ ହୋଇଛନ୍ତି, ସେଠାରେ ଇଶାନ କିଶନ ଅର୍ଦ୍ଧଶତକ ହାସଲ କରି ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି। ଇଶାନ ବିଶ୍ୱକପ୍ 2023 ପାଇଁ ନିଜର ଦାବିକୁ ମଜବୁତ କରିଛନ୍ତି। ୱେଷ୍ଟଇଣ୍ଡିଜ୍ ବିପକ୍ଷ ୱାନ୍ଡେ ସିରିଜ୍ ପାଇଁ ଟିମ୍ ଇଣ୍ଡିଆ କୁଲଦୀପ ଯାଦବଙ୍କୁ ମଧ୍ୟ ଅନ୍ତର୍ଭୁକ୍ତ କରିଥିଲା। ତିନୋଟି ମ୍ୟାଚ୍ରେ କୁଲଦୀପ ସାତଟି ୱିକେଟ୍ ନେଇଥିଲେ। ସେ ପ୍ରଥମ ୱାନ୍ଡେରେ ମାତ୍ର 6 ରନ୍ ବ୍ୟୟରେ ଚାରୋଟି ୱିକେଟ୍ ନେଇଥିଲେ। ଏହାପରେ ସେ ଦ୍ୱିତୀୟ ଦିନିକିଆରେ 30 ରନ୍ ବ୍ୟୟରେ ଗୋଟିଏ ୱିକେଟ୍ ନେଇଥିଲେ। ସେ ତୃତୀୟ ଦିନିକିଆରେ 25 ରନ୍ ବ୍ୟୟରେ ଦୁଇଟି ୱିକେଟ୍ ନେଇଥିଲେ। ସ୍ପିନ୍ ବୋଲର ଭାବରେ କୁଲଦୀପ ବିଶ୍ୱକପ୍ 2023ରେ ଭାରତ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିପାରନ୍ତି। ଏ ସିରିଜ୍ ମାଧ୍ୟମରେ ସେହି ଦାବିକୁ ମଜବୁତ କରିଛନ୍ତି। ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଖେଳୁଥିବା ମୁକେଶ ତାଙ୍କର ଟେଷ୍ଟ ଡେବ୍ୟୁ କରିଥିଲେ। ଏହାପରେ ତିନୋଟି ୱାନ୍ଡେ ଖେଳିଥିଲେ। ଡେବ୍ୟୁ ୱାନ୍ଡେରେ ମୁକେଶ 22 ରନ୍ ବ୍ୟୟରେ ଗୋଟିଏ ୱିକେଟ୍ ନେଇଥିଲେ। ଏହାପରେ ଦ୍ୱିତୀୟ ଦିନିକିଆରେ ତାଙ୍କୁ କୌଣସି ସଫଳତା ମିଳିନଥିଲା, କିନ୍ତୁ ତୃତୀୟ ଦିନିକିଆରେ ସେ 30 ରନ୍ ବ୍ୟୟରେ ତିନୋଟି ୱିକେଟ୍ ନେଇଥିଲେ। ଯଦି ମୁକେଶଙ୍କୁ ଅଧିକ ସୁଯୋଗ ଦିଆଯାଏ, ତେବେ ସେ ଭଲ ପ୍ରଦର୍ଶନ କରିପାରିବେ। ଟିମ୍ ଇଣ୍ଡିଆ ବିଶ୍ୱକପ୍ ପାଇଁ ମୁକେଶଙ୍କୁ ବିଚାର କରାଯାଇପାରେ।